ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କ୍ରିଶୁକୁ ଏବେ 6 ମାସ ଚାଲିଛି, ତ ସେଥିପାଇଁ ଆମେ ଭାବିଲୁ ଚାଲ ଆଜି ତାକୁ କ୍ଷୀରି ଚଟେଇ ଦେବା। ତାର ଆଜି ଅନ୍ନ ଛୁଆଣି ପାଇଁ ତ ସବୁ କିଛି ପ୍ରସ୍ତୁତି ଘରେ ଚାଲିଛି। ଘରେ ଆମେ କ୍ଷୀରି ତିଆରି କରିଲୁ, ତାପରେ ଭାବିଲୁ ମନ୍ଦିରରେ ଭୋଗ ଲଗେଇକି ସେଇ କ୍ଷୀରିକୁ ତାକୁ ଚଟେଇବୁ। ଆମେ ଭାବିଥିଲୁ ରଥଯାତ୍ରାରେ ତାର ଅନ୍ନ ଛୁଆଣି କରିବୁ। ରଥଯାତ୍ରାରେ ଇଏ ପଳେଇଥିଲେ ପୁରୀ, ମାନେ ତା ବାପା ପଳେଇଥିଲେ ପୁରୀ, ଆଉ ଆମେ ସମସ୍ତେ ଥିଲୁ ଭୁବନେଶ୍ୱରରେ। ତ ସେଥିପାଇଁ ଘରର ସମସ୍ତେ ନଥିଲେ, ସେଥିପାଇଁ ଆମେ ଭାବିଲୁ ବାହୁଡ଼ାରେ ତାକୁ କ୍ଷୀରି ଛୁଆଇବୁ।
ବିଭିନ୍ନ ପୁଷ୍ପେ ରେଣୁବାଲଧାମ ବାସୁଦେବ ନମୋ ନମସ୍ତେ। ଓಂ ନମୋ ଭଗବତ ଓಂ ନମଃ। ଓಂ ଉପଚାର ଦେବ ଗୃହାଣ ପରମେଶ୍ୱର ମୟା ନିବେଦିତ ଭକ୍ତ୍ୟା ଗୃହାଣ ପରମେଶ୍ୱର। ଓಂ ନମଃ ତତୋ ଅର୍ଘ୍ୟ ଓಂ ଅର୍ଘ୍ୟାର୍ଘ୍ୟମ ସମର୍ପୟାମି। ଅର୍ଘ୍ୟମୁଦ୍ରା ପ୍ରଦିଶ୍ୟ ମୁଖେ ଜଳଧାରं ଦଦ୍ୟାत्।
ବସିଗଲା।
ଭକ୍ତତ୍ୱାଦୟତେ ଅର୍ଚନେ ଅର୍ଚନ ସମର୍ପୟାମି ନମଃ। ତତୋ ଆଚମନ ହସ୍ତେ ଧ୍ୟାନ ପୁଷ୍ପ କୃତ୍वा ଓಂ ଲୋକାଭିରାମ ନୟନାଭିରାମ କସ୍ତୁରିକାଧାମ ମଲେନ।
ପୁଚୁର ପୁଚୁର ଖାଉଛି।
ବିଭିନ୍ନ ପୁଷ୍ପେ ରେଣୁବାଲଧାମ ବାସୁଦେବ ନମୋ ନମସ୍ତେ। ଓಂ ପୁଷ୍ପं ସମର୍ପୟାମି ନମଃ। ଓಂ ଚତୁର୍ଧାପତିକବିଦ୍ୟର୍ଥେ ଆଚମନ ସମର୍ପୟାମି। ଆଚମନ ମୁଦ୍ରା ପ୍ରବେଶ୍ୟ ମୁଖେ ଜଳଧାରं ଦଦ୍ୟାत्। ମୁଖ ପୁଙ୍ଗ ପ୍ରଦିଶ୍ୟ ମୁଖ ଘଟ ପାଦୟତେ।
ଗଣ୍ଡକୀ ପୁଣ୍ୟା ଶ୍ବେତଗଙ୍ଗାଜକୌଶିକା ଭଗବତୀ ସପାତାଳେ ସଦ୍ୟଗଙ୍ଗାଗଣିତସାୟନ୍ତୁ ଜଗନ୍ନାଥସ୍ୟ ଦୁରିତକ୍ଷୟକାରିକାः।
ତତଃ ମୁଖ୍ୟ ଜଳଧାର ମୟା ନିବେଦିତ ଭକ୍ତ୍ୟା ଜଗମାନ କଲ୍ୟାଣ ହେତବେ, ଭକ୍ତ କଲ୍ୟାଣ ହେତବେ, ଗ୍ରାମ କଲ୍ୟାଣ ହେତବେ ପୁଷ୍ପ ସମର୍ପୟାମି ନମୋ ନମଃ। ଓମ୍ ଓମ୍ ପରିଧାସି ଦଶଧାସି ପରିଧାସି ଦଶଧାସି ଦୀର୍ଘାୟତ୍ୱାୟ ମୁକ୍ଷସେ ବସ୍ତ୍ର ଆଚ୍ଛାଦୟାମି। ତତ ଉତ୍ତରୀୟ ସମର୍ପୟାମି ରେଣୁମାଲଧାମ। ଓମ୍ ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପେ।
এই শুনুন শুনুন।
2 ବହୁତ ଜଲ୍ଦି ଅପଲୋଡ଼ କରୁଛି, ଆପଣମାନେ ପାର୍ଟ 2 ଦେଖିଲେ ଜାଣିପାରିବେ ୟା ପରେ କ'ଣ ହେଲା।